କାନ୍ଦିଲି। କାନ୍ଦିଆ ଯୋଗୁରୁ ଗାଁ ଲୋକ କହିଲେ, ହରେ ବୋପା, କାହିଁ କାନ୍ଦୁଛୁ? ହଉରେ, ସେ ବୋପା ମରୁରେ, ଆମେ କ'ଣ ତୋର ବାପା ନାହିଁ କି? ବାପାଲି ଆମକୁ ଡାକି ଚଳେଇ ଦେ। ଚଳେଇଦେଲି। ତାପରେ କେତେ ଦିନ ପରେ ମୋ ମାଟା ମରିଗଲା। ତାପରେ ସବୁ ମାଇକିନା ଆସିଲେ, କହିଲେ, ହରେ ଉଲା, କାଣେ କାନ୍ଦୁଛୁ ରେ? ହଉ ରେ, ସେ ମା ମରୁରେ, ଆମେ କ'ଣ ତୋର ମା ଖୁଡ଼ି ନାହିଁ କି?
ହଁ, କହିଲେ।
ହଁ। ତାପରେ ମୋ ମାଇପଟା ମରିଗଲା। ମୋ ମାଇପ ଯେତେବେଳେ ମରିଗଲା, ମୁଣ୍ଡ ପିଟିକିରି ବାଡ଼େଇ କାନ୍ଦିଲି।
କିଏ ହେଲା ଆଉ ଆଇଲେନି?
କିଏ ହେଲେ ଆଇଲେନି?
କିଏ ମାଇପ ହେଇଗଲେ?
କିଏ କହିଲେନି, ହଇରେ ଉଲା, କାଣେ କାନ୍ଦୁଛୁ? ହଉ ରେ, ସେ ମାଇପ ମରୁ, ମୁଁ ତୋର ମାଇପ ହେଇଛି।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସୁନ୍ଦର କଥାଟା ଆପଣମାନଙ୍କୁ କହିବି ଆଜ୍ଞା। ଜଗତରେ ବାପା ମା ଛଡ଼ା କେହି ମଧ୍ୟ ସଂସାରରେ ବଡ଼ ନୁହନ୍ତି ଆଜ୍ଞା।
ବାପା ମା ବଡ଼।
ଜଗତରେ କେବଳ ବାପା ବଡ଼, ମା ବଡ଼। ଓଲା।
ଓ।
ଆଜ୍ଞା, କାଗଜରେ ଦେଇଥିଲେ।
ରଖିଛୁ।
ଆଜ୍ଞା, ସବୁ କାଗଜର କ'ଣ ଉତ୍ତର ଆମେ ଦେଇପାରିବା? ସମୟ ଦରକାର। ଆମେ ବିଭିନ୍ନ ପ୍ରକାର ମାଧ୍ୟମରେ ଯାଉଛୁ। ସମସ୍ତଙ୍କର ଉତ୍ତର ଯଦି କହିବା ତ ଆଜ୍ଞା ସମୟ ହେବନି। ତେଣୁ କିଛି କିଛି କହିକିରି ଆଗକୁ ଆଗକୁ ଆମେ ଯିବା କଥା ନାଇଁ କି? ଓଲାରେ।
ଓ।
ଜଗତରେ ପ୍ରକୃତରେ ବାପା ମା ବଡ଼ ହଉଛନ୍ତି। ଶାସ୍ତ୍ର କ'ଣ କହିଲା ରେ?
କ'ଣ?
ଜଗତରେ ବାପା କେତେ ଦୋଷ କଲେ ମଧ୍ୟ ତାକୁ ଦଣ୍ଡ ଦେବୁନି, ମା କେତେ ଦୋଷ କଲେ ମଧ୍ୟ ତାକୁ ଦଣ୍ଡ ଦେବୁନି।
ଆଚ୍ଛା।
ଜଗତରେ ପାଞ୍ଚ ଜଣଙ୍କୁ କେବେ ମଧ୍ୟ ଦଣ୍ଡ ଦବନି ଆଜ୍ଞା।
କିଏ କିଏ ପାଞ୍ଚ ଜଣ?
ସେ ଜଗତରେ ପାଞ୍ଚ ଜଣ କିଏ କିଏ ଆଜ୍ଞା?
କିଏ?
ପିତା, ମାତା, ଗୁରୁ ଆଉ ଦେବତା ବ୍ରାହ୍ମଣ, ଦେବତା ବ୍ରାହ୍ମଣ। ହଉ। ଏହି ପାଞ୍ଚ ଜଣଙ୍କର ଦଣ୍ଡ ନାହିଁ ଜାଣ, ଦଣ୍ଡ ନାହିଁ ଜାଣ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଜଗତରେ ପାଞ୍ଚ ଜଣଙ୍କୁ ଦଣ୍ଡ ନାହିଁ। ବାପା ଦୋଷ କଲେ ଦଣ୍ଡ ନାହିଁ, ମା ଦୋଷ କଲେ ଦଣ୍ଡ ନାହିଁ, ଗୁରୁ ଦୋଷ କଲେ ଦଣ୍ଡ ନାହିଁ, ବ୍ରାହ୍ମଣ ଦୋଷ କଲେ ଦଣ୍ଡ ନାହିଁ, ଦେବତା ଦୋଷ କଲେ ଦଣ୍ଡ ନାହିଁ। ଏ ପାଞ୍ଚ ଜଣ ହେଉଛନ୍ତି ଦଣ୍ଡବିହୀନ। କିନ୍ତୁ ଯୋଉ ଦିନ ଠାରୁ ମନ୍ତ୍ରୀ ଶାସନ ଆସିଲା, ଏମାନଙ୍କୁ ଦଣ୍ଡ ଦିଆଗଲା। ସତ୍ୟରୁ କଳିଯୁଗ ପର୍ଯ୍ୟନ୍ତ ରଜା ରାଜୁଡ଼ା ଶାସନ କରିବା ପର୍ଯ୍ୟନ୍ତ ଏ ପାଞ୍ଚ ଜଣଙ୍କର ଦଣ୍ଡ ନଥିଲା ଆଜ୍ଞା। ମନ୍ତ୍ରୀମାନେ ଯୋଉଦିନ ଠାରୁ ଆସିଲେ, ଶାସନ ଭାର ଗ୍ରହଣ କଲେ, ସେଦିନ ଠାରୁ ଏ ପାଞ୍ଚ ଜଣଙ୍କ ଉପରେ ବହୁତ ନିର୍ଯାତନା କରାଗଲା, ବହୁତ ଦଣ୍ଡ ଦିଆଗଲା।
ଆଚ୍ଛା।
ତେଣୁ ଏ ପାଞ୍ଚ ଜଣଙ୍କୁ ଦଣ୍ଡ ନାହିଁ ବୋଲି ପୁରାଣ କହୁଛି। ଆଉ ଜଗତରେ ଚଳନ୍ତି ନାରାୟଣ ହେଉଛନ୍ତି ପିତା, ମାତା, ଗୁରୁ ଆଉ ବ୍ରାହ୍ମଣ। ଏମାନେ ହେଉଛନ୍ତି ଚଳନ୍ତି ନାରାୟଣ, ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର ହେଉଛନ୍ତି ଆଜ୍ଞା ଚାରି ଜଣ ଜଗତରେ। ପିତା, ମାତା, ଗୁରୁ ଆଉ ବ୍ରାହ୍ମଣ ହେଉଛନ୍ତି ଜଗତ ଠାକୁର। ହୋଇଗିଏ ବାପା ଇଆଡ଼େ ପାଣି ଗ୍ଲାସଟା ମାଗୁଥିବ, ବୋଉ ପିଲା ସେଟା ମାଗୁଥିବ, ଶ୍ୱଶୁର ପାଣି ଗ୍ଲାସଟା ମାଗୁଥିବ। ହଇଲ ମା, ଏ ମୋ ଆଖି ଦୁଶୁନି, ପାଣି ଗ୍ଲାସଟା ଦେଇକି ଆଣିଦେଲ। ଥ ହେ, ମୁଁ ମନ୍ଦିରକୁ ଯାଇକିରି ଯାଉଛି, ମହାପ୍ରଭୁ କବାଟ ପଡ଼ିଯିବ, ଥ। ଏ ତୁ ମହାପୁରୁ, ଗୋଟେ ମହାପ୍ରଭୁ ଧକିଆ ମାରିକି ଯାଉଛୁ, ସେ ପଥର ମହାପ୍ରଭୁ ଡାକିବାକୁ ଯାଉଛୁ। ଚଳନ୍ତି ନାରାୟଣ ହଉଛନ୍ତି ଘରର ବାପା ମା, ତାଙ୍କୁ ଆଗ ସେବା ଶୁଶ୍ରୂଷା କର ହେ, ପଛେ ଦେବତା ମନ୍ଦିରକୁ ଯିବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଚଳନ୍ତି ନାରାୟଣକୁ ଛାଡ଼ିକିରି ଆଜ୍ଞା ଆଜିକାଲି ଭଗବାନ ମଧ୍ୟ କହୁଛନ୍ତି, ଆଗ ବାପା ମା ଗୁରୁ ବ୍ରାହ୍ମଣର ସେବା କର, ତାପରେ ମୋ ପାଖକୁ ଆସିବ। ତମେ ତ ସେମାନଙ୍କର ମନରେ ଦୁଃଖ କଷ୍ଟ ଦଉଥିବ, ମତେ ପୂଜା କଲେ କ'ଣ ଫଳ ମିଳିବ? ମୁଁ କିଛି ହେଲେ ତମକୁ ଦେବିନି। ତେଣୁ ପ୍ରଥମରେ ବାପାକୁ, ମାକୁ, ଗୁରୁକୁ, ବ୍ରାହ୍ମଣକୁ ପୂଜା କରିବା ଶିଖ, ତାପରେ ମତେ ମୁଣ୍ଡିଆ ମାରିବାକୁ ଆସ। କିଏ ସେ କଥା କରୁଛନ୍ତି ମା? ବାପା ମାକୁ ଧକିଆ ମାରୁଛନ୍ତି, ବାପା ମାକୁ ଗୋଇଠା ମାରୁଛନ୍ତି। ସ୍ତ୍ରୀ ଆସିବ, ମାକୁ ଗାଳି ପ୍ରୟୋଗ କରି ଧକିଆ ମାରିଲେ ମଧ୍ୟ ପୁଅ ଏମିତି ଭାକୁଡ଼ା ଭଳିଆ ଚାହୁଁଥାଉଛି। ସତ ନା ମିଛ?
ଏ ଯୁଗରେ କ'ଣ ଧର୍ମ ରହିଲା? ଧର୍ମ ଅଛି, କିନ୍ତୁ ଧର୍ମକୁ ତମେ ମାନୁନ। ଯିଏ ଧର୍ମକୁ ମାନୁନି ତାକୁ କୋଉଠି ସ୍ଥାନ ନାହିଁ, ନର୍କରେ କେବଳ ଜାଗା ତାକୁ। ଯେଉଁମାନେ ଧର୍ମକୁ ମାନନ୍ତିନି କେବଳ ନର୍କରେ ଜାଗା ମିଳେ, ଆଉ କୋଉଠି ମଧ୍ୟ ତାଙ୍କର ଜାଗା ନାହିଁ, କୋଉଠି ସ୍ଥାନ ନାହିଁ ଆଜ୍ଞା। ତେଣୁ ଜଗତରେ ବାପା ମାଠୁ ବଡ଼ ଆଉ କିଏ ନାହିଁ ଆଜ୍ଞା। ଜଗତରେ ସବୁଠୁ ଶ୍ରେଷ୍ଠ ହେଲେ ବାପା ଆଉ ମା। ଶାସ୍ତ୍ର ପରା କହିଲା, ଯେତେ ଓଜନ ଅଛି ସଂସାରରେ ସବୁଠାରୁ ସର୍ବଶ୍ରେଷ୍ଠ ଓଜନ ଏ ବସୁମତୀଙ୍କ ଠାରୁ ବେଶୀ ଓଜନ କିଏ ଜାଣିଛନ୍ତି?
କିଏ?
ଆଜ୍ଞା? ଯୁଧିଷ୍ଠିରଙ୍କୁ ଚାରିଟା ପ୍ରଶ୍ନ ପଚରା ହେଲା, 36ଟା ପ୍ରଶ୍ନ ପଚରା ହେଇଛି। ଧର୍ମ ବକ ରୂପରେ ରହିଲା ଗୋଟେ ବଟବୃକ୍ଷ ଉପରେ।
ଆଚ୍ଛା।
ମାୟାର ଗୋଟେ ପୁଷ୍କରଣୀ ହେଲା। କୁନ୍ତି ଦେବୀ କି ପ୍ରବଳ ତୃଷା ଲାଗୁଥିଲା ଆଜ୍ଞା। କୁନ୍ତି କହିଲେ, ଯୁଧିଷ୍ଠିର ଗୋଟେ କାମ କର, ଜଳ ଟିକେ ସଂଗ୍ରହ କର। ସହଦେବକୁ ଜଳ ସଂଗ୍ରହ କରିବାକୁ ପଠେଇଲେ। ସହଦେବ ଯାଇଛନ୍ତି ଜଳ ଆଣିବା ପାଇଁ। ଧର୍ମ ନିଜେ ମାୟାର ଗୋଟେ ପୁଷ୍କରଣୀ କରି ବକ ରୂପରେ ବସିଛନ୍ତି ବଟବୃକ୍ଷ ଉପରେ।
ଆଚ୍ଛା।
ଯେତେବେଳେ ଜଳ ଆଣିବାକୁ ସହଦେବ ଗଲେ, ଧର୍ମବକ କହିଲେ, ସହଦେବ ତମେ ତ ବହୁତ ଜ୍ଞାନୀ, ମୋର କେତେଟା ପ୍ରଶ୍ନର ଉତ୍ତର ଦିଅ, ତାପରେ ତମେ ଜଳ ନବ।
ନବ।
ସବୁ ଯାକ ପ୍ରଶ୍ନର ଉତ୍ତର କହି କହି ସହଦେବ ଗଲେ, ଚାରିଟା ପ୍ରଶ୍ନର ଉତ୍ତର କହିପାରିଲେନି।
କୋଉଟା କୋଉଟା?
କଣ ସେ ଚାରିଟା ପ୍ରଶ୍ନ?
କଣ?
ଏ ବସୁମତୀଙ୍କ ଠାରୁ ଅଧିକ ଓଜନ ଆଉ କିଏ ଅଛି କି? ଧର୍ମବକ ପଚାରିଲେ, ବସୁମତୀଙ୍କ ଠାରୁ ଅଧିକ ଓଜନ କୋଉଟା? ଏ ଆକାଶ ଆଖି ପାଉନି, ଏତେ ଉଚ୍ଚତା ଆକାଶ ଆଖି ପାଉନି, ଆଠୁ ଅଧିକ ଉଚ୍ଚତା କୋଉଟା? ପବନ ଠାରୁ ଅଧିକ ବେଗ କାର? ତୃଣ ଠାରୁ ଅଧିକ ଉଶ୍ୱାସ କୋଉଟା? ଏ ଚାରିଟା ପ୍ରଶ୍ନର ଉତ୍ତର ନ ଦେଇପାରିବାରୁ ଧର୍ମବକ କହିଲେ, ତମର ମୂର୍ଦ୍ଧନାପାତ ହେଇଯିବ। ସାଙ୍ଗେ ସାଙ୍ଗେ ମୋହଗ୍ରସ୍ତ ହେଇଗଲେ ସହଦେବ, ମୃତ୍ୟୁବରଣ କରି ପଡ଼ିଗଲେ। ୟାଙ୍କର ବିଳମ୍ବ ହେଲା, ନକୁଳ ଗଲେ ଜଳ ଆଣିବାକୁ, ସେ ମଧ୍ୟ ଉତ୍ତର ଦେଇପାରିଲେ, ସେ ମଧ୍ୟ ମରିକି ପଡ଼ିଲେ। ତାପରେ ଅର୍ଜୁନ ଗଲେ, ସେ ମଧ୍ୟ ମରିକିରି ପଡ଼ିଲେ। ତାପରେ ଭୀମ ଗଲେ, ସେ ମଧ୍ୟ ମରିକିରି ପଡ଼ିଲେ। ଚାରି ଜଣ ଯାକ ମରିକିରି ପଡ଼ିଛନ୍ତି। ଯୁଧିଷ୍ଠିର ଦେଖିଲେ ମାଙ୍କୁ ବହୁତ ତୃଷା, କ'ଣ କରିବେ? ଜଳ ଆଣିବା ପାଇଁ ଯାଉଛନ୍ତି ଯୁଧିଷ୍ଠିର ମହାରାଜା। କହିଲେ, ମା ଟିକେ ଅପେକ୍ଷା କର, ଭାଇମାନେ ତ ଆସିଲେନି, ମୁଁ ନିଜେ ଯାଉଛି ଜଳ ଆଣିବା ପାଇଁ।
ଏ ମୂର୍ଖର କାଣେ ପଚାରୁଥିଲେ କେ ଆଣି?
ମୂର୍ଖ ଯାକୁ କ'ଣ ପାଇଁ ପଚାରୁଥିଲେ?
ହଁ, ମରିକିରି ପଡ଼ିଗଲେ।
ହଇ।
ତୁ ପଣ୍ଡିତଟା କିରେ?
ତୁ ଏଟା ପଣ୍ଡିତଟା।
କାହିଁ ଏଡା ଆଇଲୁ? ତୁ ପଣ୍ଡିତଟା ପରା?
ହଁ।
ଆର ଉତ୍ତର ତୁ ଜାଣିଛୁ?
ହଁ।
ଏ ଯୋଉ ବସୁମତୀ ଦେଖୁଛୁ, ବସୁମତୀଙ୍କ ଉପରେ ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସଚରାଚର ପ୍ରାଣୀ ବାସ କଲେ
ହଁ, କରନ୍ତି।
ଆଠୁ ଅଧିକ ଓଜନ କୋଉଟା କହିଲୁ?
ମୁଁ ଜାଣିଛି।
କୋଉଟା?
ପର୍ବତ।
ପର୍ବତ କଣ ଆ ଉପରେ ନାହିଁ?
ପର୍ବତଟା କେତେ ଭାରି?
ସେଟା କୋଉ ଉପରେ ଅଛି?
ଆଉ ଉପରେ ଅଛି।
ଅଛି ତ, ସେଟା କେମିତି ହବରେ? ଆଉ ଆକାଶ?
ହଁ।
ଆକାଶ ଏତେ ଉଚ୍ଚା ଯେ ଆଖି ପାଉନି।
ପାଉନି।
ଆଠୁ ଅଧିକ ଉଚ୍ଚତା କୋଉଟା କହିଲୁ?
ମୁଁ ଜାଣିଛି।
କୋଉଟା କହିଲୁ?
ଏଇଟେଲ ଖମ୍ବ।
ତମ ଘରଟା ବୋଲି କହୁନୁ ଆରେ ମୂର୍ଖ।
ପଣ୍ଡିତ ତ।
ପବନ ଠାରୁ ଅଧିକ ବେଗ କୋଉଟା କହିଲୁ?
ମୁଁ ଜାଣିଛି।
କୋଉଟା କହିଲୁ?
ମୋବାଇଲର।
ମୋବାଇଲଠୁ ଆହୁରି ଅଧିକ ବେଗ କାହାର କୋଉଟା କହିଲୁ?
ତାଠୁ ଅଧିକ କୋଉଟା ଅଛି?
ତୃଣ ଦେଖିଛୁ? ତୃଣ।
ତୃଣ, ହଁ, ଖାଇଲି।
ତୃଣ ନାହିଁ, ତୃଣ ବୋଇଲେ ଘାସ ହବ, ତୃଣ ବୋଇଲେ ପାଳ ହବ।
ହଁ।
ତୃଣଠୁ ଅଧିକ ଉଶ୍ୱାସ କୋଉଟା ଜାଣିଛୁ?
ଜାଣିଛି।
କୋଉଟା?
ତୁଳା।
ଏଇଟା ତ ଉତ୍ତର। ବରେ ଛତିଆ ମୁହାଁ, ବସ ଏଠି ବ।
ମୋର ହେଲା।
ବଡ ପଣ୍ଡିତ ତୁ, ଭୁଷ ପଣ୍ଡିତ।
ମୁଁ ମରିନି।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଯୁଧିଷ୍ଠିର ମହାରାଜା ଆସିଲେ, ମାଙ୍କୁ ବହୁତ ତୃଷା, ମନରେ ବିଚାର କଲେ କ'ଣ କରିବି, ଜଳ କେମିତି ନେବି। ଆସି ଦେଖିଲା ବେଳକୁ ଗୋଟେ ପୁଷ୍କରିଣୀରେ ଚାରିଟା ଭାଇ ତଟ ଦେଶରେ ମରିକିରି ପଡ଼ିଛନ୍ତି। ଭୀମ ଯୁଧିଷ୍ଠିର ଦେଖିଲେ ଭୀମ, ଅର୍ଜୁନ, ନକୁଳ, ସହଦେବ ମୃତ୍ୟୁବରଣ କରିଛନ୍ତି। ମନରେ ଭାବିଲେ ଆଗ ମା, ପଛେ ଭାଇ, ତାପରେ ମାଇପ। ଭାଇ ପରେ ଏକା ମାଇପ, ମାଇପ ଆଗ ହେଇପାରିବନି। ବିଚାର କଲେ ଯୁଧିଷ୍ଠିର ମହାରାଜା, ଆଗ ଜଳ ଟିକେ ନେବି, ମୋର ମାକୁ ଦେବି, ତାପରେ ଭାଇମାନଙ୍କ ଚିନ୍ତା କରିବି। ଯୁଧିଷ୍ଠିର ମହାରାଜା ଯେତେବେଳେ ଜଳ ଆଣିବା ପାଇଁ ପୁଷ୍କରଣୀ ମଧ୍ୟରେ ପଶି ଯାଇଛନ୍ତି, ଧର୍ମବକ କହିଲେ, ରହ ରହ ଧର୍ମରାଜ, ହେ ଧର୍ମରାଜ ଯୁଧିଷ୍ଠିର ଟିକେ ରୁହ,
ରୁକୁଯାଅ,
ମୁଁ ତ ପ୍ରଶ୍ନ ପଚାରୁଛି, ମୋର ଉତ୍ତର ଦିଅ, ତାପରେ ଜଳ ଧରିକିରି ଯିବ,
ନହେଲେ ତାଙ୍କେ ଚାରି ଭାଇ ମରିଛ, ତମେ ମରିବ ପାଞ୍ଚ,
ତମେ 5 ନମ୍ବର ମିଶିଯିବ। ଯୁଧିଷ୍ଠିର କହିଲେ, ପଚାର ସେ ପ୍ରଶ୍ନ। 36ଟା ପ୍ରଶ୍ନ ପଚାରିଥିଲେ ଧର୍ମବକ, ସବୁ ଯାକ ଉତ୍ତର ଧର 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 ଦେଇଦେଲେ ଯୁଧିଷ୍ଠିର ମହାରାଜା। ଶେଷରେ ପ୍ରଶ୍ନ ଥିଲା କ'ଣ? ବସୁମତୀ ଠାରୁ ଓଜନ କିଏ? ଆକାଶ ଠାରୁ ଉଚ୍ଚତା କାର ଅଧିକ? ମନଠାରୁ ଅର୍ଥାତ ପବନ ଠାରୁ ଅଧିକ ବେଗ କାର?
ତୃଣ ଠାରୁ ଅଧିକ ଉଶ୍ୱାସ କିଏ? ସଂସ୍କୃତ ମହାଭାରତ ଲେଖିଲେ ବ୍ୟାସ। ସଂସ୍କୃତ ମହାଭାରତ ବର୍ଣ୍ଣିତ ବ୍ୟାସଙ୍କ ରଚିତ।
ଆଚ୍ଛା।
ବ୍ୟାସ କଣ କହିଲେ?
କଣ?
ଶୁଣୁ ତ ସମସ୍ତେ ମା ମାନେ, ଭଉଣୀ ମାନେ, ବାପା ମାନେ, ଭାଇ ମାନେ ଶୁଣ, ଏ ବସୁମତୀଙ୍କ ଠାରୁ ଆହୁରି ଅଧିକ ଓଜନ କୋଉଟା?
କିଏ?
ପୃଥିବ୍ୟାଂ ଗୁରୁତରଂ ମାତା, ପୃଥିବ୍ୟାଂ ଗୁରୁତରଂ ମାତା ପିତା ଚ ଗଗନାଦପି ତୃଣାତ ଲଘୁତରଂ ଭିକ୍ଷୁ ବାତାଗ୍ରେ ଚଳତି ମନଃ, ବାତାଗ୍ରେ ଚଳତି ମନଃ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ପୃଥିବ୍ୟାଂ ଗୁରୁତରଂ ମାତା, ପୃଥିବୀ ଠାରୁ ଗୁରୁତର ବୋଇଲେ ଅଧିକ ଓଜନ ହେଲା ନିଜର ଗର୍ଭଧାରିଣୀ ମାତା।
ଆଚ୍ଛା। ମା।
ପୃଥିବ୍ୟାଂ ଗୁରୁତରଂ ମାତା ପିତା ଚ ଗଗନାଦପି, ଏ ଗଗନ ଠାରୁ ଅଧିକ ଉଚ୍ଚତା ହେଲେ ଜନ୍ମ କଲା ପିତା।
ଆଚ୍ଛା।
ପିତା ଠାରୁ ବଡ କିଏ ଜଗତରେ ନାହିଁ, ମା ଠାରୁ ଅଧିକ ଓଜନ କିଏ ଜଗତରେ ନାହିଁ, ପିତା ଠାରୁ ବଡ ଆଉ ସଂସାରରେ କିଏ ନାହିଁ।
ନାହିଁ।
ଏବଂ ତୃଣ ବୋଇଲେ ଘାସ, ତାଠୁ ଉଶ୍ୱାସ ହଉଛି ଭିକ ମଗା। ଭିକ ମାଗିବାଟା ବଡ ଉଶ୍ୱାସ। ଦିନରେ ଭିକ ମାଗିଲେ, ଆଇଲେ ଶୋଇପଡ଼ିଲେ, ଆଉ ଥରେ ସକାଳୁ ଭିକ ମାଗିବାକୁ ପଳେଇଲେ। ତୃଣାତ ଲଘୁତରଂ ଭିକ୍ଷୁ ବାତାଗ୍ରେ ଚଳତି ମନଃ, ପବନଠୁ ଅଧିକ ବେଗ ହେଲା ମନର। ଏ ଚାରିଗୋଟି ପ୍ରଶ୍ନର ଉତ୍ତର ଦେଇଥିଲେ ଯୁଧିଷ୍ଠିର ମହାରାଜା। ତେଣୁକରି ବାପା ମାଙ୍କ ଠାରୁ ଜଗତରେ ବଡ କିଏ ନାହିଁ ଆଉ ସଂସାରରେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ହଉ।